ରାଜ୍ୟରେ ମାଲ ପରିବହନ ସେବା ଠପ୍। ରାସ୍ତାକଡ଼ରେ ଠିଆ ହୋଇଛି 15,000 ଟ୍ରକ୍। ରାଜ୍ୟ ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ଜାରି। ଗତ 10 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି ଲଘୁ ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘ। ପ୍ରାୟ 14 ଜିଲ୍ଲାର ଟ୍ରକ୍ ମାଲିକମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଟ୍ରକ୍ ମାଲିକ ସଂଘ। ଦାବିଗୁଡ଼ିକ ମଧ୍ୟରେ ଗାଡ଼ିକୁ ଇ ଟ୍ରାଞ୍ଜିଟ୍ ପାସ୍ ଦିଆଯାଉ, ବାଲିଘାଟରେ ଓଜନ ବ୍ୟବସ୍ଥା, ଗତ ଅକ୍ଟୋବର 25ରେ ଏନ୍ଜିଟି ଦେଇଥିବା ନିର୍ଦ୍ଦେଶରେ କୋହଳ, ଘାଟରେ ସିସିଟିଭି ବ୍ୟବସ୍ଥା, ପ୍ରତ୍ୟେକ ଘାଟରେ ସାଇନବୋର୍ଡ ବ୍ୟବସ୍ଥା, ରାଜ୍ୟର ପ୍ରତ୍ୟେକ ବାଲିଘାଟର ସଠିକ୍ ମୂଲ୍ୟ ନିର୍ଦ୍ଧାରଣ, ଇ ଟ୍ରାଞ୍ଜିଟ୍ ପାସ୍, ଅନଲାଇନରେ ଚେକ୍ ପାଇଁ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା, ଜିଲ୍ଲାୱାରୀ ବାଲିଘାଟର ତାଲିକା ପ୍ରକାଶ, ଇ ଟ୍ରାଞ୍ଜିଟ୍ ପାସ୍ର ଅବଧି 12 ଘଣ୍ଟାକୁ ବୃଦ୍ଧି ଆଦି 11 ଦଫା ଦାବି ରହିଛି। ସେପଟେ ଆନ୍ଦୋଳନକୁ ନେଇ ବୁଧବାର ଦିନ ଟ୍ରକ୍ ମାଲିକମାନଙ୍କ ସହ ଆଲୋଚନା କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକ ବିଫଳ ହୋଇଥିବା ଜଣାପଡ଼ିଛି। ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଛନ୍ତି ଟ୍ରକ୍ ମାଲିକ।
ସବୁ ଦାବି ଶୁଣିଛନ୍ତି, ବିଚାର କରାଯାଉଛି। ଆହୁରି ସେଥିରେ ଆହୁରି ଅଧିକ ଚର୍ଚ୍ଚାର ଆବଶ୍ୟକତା ରହିଛି। ତେଣୁ ମନ୍ତ୍ରୀ ସେଥିପାଇଁ ଆଜି ଟାଇମ୍ ନେଇଛନ୍ତି, ବିଭାଗୀୟ ଅଧିକାରୀମାନଙ୍କ ସହିତ ଫେର ପୁନର୍ବାର ଆଲୋଚନା କରିବେ। ଆଉ ମୁଁ ଫେର କାଲି ଯିବା ପାଇଁ କହିଛନ୍ତି। ତେଣୁ ସେ ପର୍ଯ୍ୟନ୍ତ ଆମେ ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛୁ, ଷ୍ଟ୍ରାଇକ୍ ୱିଡ୍ର କରୁନାହୁଁ। ତେଣୁ ଆସନ୍ତାକାଲି ଫେର ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିବୁ। ଆଲୋଚନା କଲା ପରେ ଆମେ ଆମର ସିଦ୍ଧାନ୍ତ ଜଣାଇବୁ।
ଆମର ମୁଖ୍ୟ ଡିମାଣ୍ଡ ହେଲା, ଆମେ ଯେଉଁ ଲିଜ୍ ଘାଟରୁ ବାଲି ଆଣୁଛୁ, ଆମକୁ କୌଣସି ପ୍ରକାର ଟିପି ଦିଆଯାଏ ନାହିଁ। ଟିପି ନ ଦେବା ଦ୍ୱାରା, ଟ୍ରାନଜିଟ୍ ପାସ୍ ତ କହୁଛନ୍ତି, ଟିପି ନ ଦେବା ଦ୍ୱାରା ଆମେ ଘାଟରୁ ରୋଡ଼ ଉପରେ ଆସିଲା ମାନେ ଆମ ଉପରେ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ହେଉଛି। ଏବେ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ ଆଗରୁ ରୁଲ୍ କରିଥିଲା ଏନ୍ଜିଟି ଆକ୍ଟ। ସେ ଏନ୍ଜିଟି ଆକ୍ଟଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଆଗରୁ ଗ୍ରହଣ କରିନଥିଲେ। ଏବେ ସେଇଟା ଗ୍ରହଣ କରିକି ଗାଡ଼ିର ଭ୍ୟାଲୁଏସନ୍ ଅନୁସାରେ 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ, 2 ଲକ୍ଷ ଫାଇନ୍।
ମୁଖ୍ୟ ସମସ୍ୟା ରହିଛି ବାଲିଘାଟ ମାନଙ୍କରେ ଯେଉଁ ଟିପି ଆମକୁ ଦେଉନାହାନ୍ତି, ସେଇଟା ଗୋଟେ। ଆଉ ଗୋଟେ ବାଲିଘାଟରେ କଣ୍ଟାର ବ୍ୟବସ୍ଥା ନଥିବାରୁ ଆମକୁ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେଉଁ ବାଟରେ ଆମକୁ ଓମେଣ୍ଟ କରିକି ଆମକୁ ଯେଉଁ ଫାଇନ୍ କରୁଛି, ଏ ବ୍ୟବସ୍ଥା ଗୋଟେ। ଆଉ ଗୋଟେ ରହିଲା ପୋଲିସ ବିଭାଗ। ପୋଲିସର PCR ମାନେ ବି ଇଭିନ୍ କି ଜାଣିସାରିଲେଣି, PCR ମାନେ ରାସ୍ତା ମଝିରେ ଗାଡ଼ିମାନଙ୍କୁ ଅଟକେଇକି ଡ୍ରାଇଭରମାନଙ୍କୁ ଲୁଣ୍ଠନ କରୁଛନ୍ତି।
ଟ୍ରକ୍ ମାଲିକଙ୍କୁ ନେଇ ବୁଧବାର ଦିନ ପରିବହନ ମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକରେ ପରିବହନ କମିଶନର ଅମିତାଭ ଠାକୁର, ଖଣି ନିର୍ଦ୍ଦେଶକ ଜି ରାଜେଶ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି ଉପସ୍ଥିତ ଥିଲେ। ତେବେ ବୈଠକ ଶେଷରେ ସମ୍ପୂର୍ଣ୍ଣ ସୂଚନା ନ ଦେଇ ମନ୍ତ୍ରୀ ଆଲୋଚନା ସଫଳ ହୋଇଛି ବୋଲି କହିଛନ୍ତି।
ଟ୍ରାନଜିଟ୍ ପାସ୍, ETP ସମସ୍ତେ ସବୁ ଲେସି ଦେବେ। ଯିଏ ଦେଲାନି, ସଙ୍ଗେ ସଙ୍ଗେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଫୋନ୍ କରିକି ଜଣାଇବେ। ଲେସି ଦେବନି, ତାର ଟିପି ଦେବନି ଏବଂ 2 ନମ୍ବର ଟିପି ଭେଜାଲ ଟିପି ଦେବ ଏବଂ ଦଣ୍ଡ ପାଇବ ଟ୍ରକ୍ ବାଲା କି। ତେଣୁ ଆମେ ତାର ମଧ୍ୟ ପରିସମାପ୍ତି କରିବୁ। ମାନିବା ନାହିଁ, ଗୋଟେ ପ୍ରକାର ସମସ୍ତଙ୍କ ସହଯୋଗରେ ତାର ସମାଧାନ ହେଇପାରିଛି।
11 ଦଫା ଦାବି ନେଇ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଅସନ୍ତୋଷ ଲାଗି ରହିଛି। ସେପଟେ ରାଜ୍ୟ ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ଯୋଗୁଁ ଦୈନିକ 15 କୋଟି ଟଙ୍କା ହିସାବରେ ଗତ 10 ଦିନରେ ପ୍ରାୟ 150 କୋଟି ଟଙ୍କାର କ୍ଷତି ସହିଛନ୍ତି ଆନ୍ଦୋଳନରତ ଟ୍ରକ୍ ମାଲିକ। ସେପଟେ ଅଲଗା ଭାବେ ରାଜ୍ୟ ରାଜସ୍ୱ କ୍ଷତି ମଧ୍ୟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।